ହ୍ୟାଲୋ ଭ୍ୟୁଅର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନୁଇନ୍ ଟ୍ରଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ଭିନ୍ନକ୍ଷମ ହିତାଧିକାରୀଙ୍କ ଘରେ ପହଞ୍ଚିବ ରାସନ। ଡିଲରଙ୍କ କୋଭିଡ ବେଳରେ ପ୍ରାପ୍ୟ ସପ୍ତାହ ଭିତରେ ଦିଆଯିବ। ପ୍ରତି ମାସରେ ମିଳିବ ଚାଉଳ ଓ ଗହମ। କଟକ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଧାନ କ୍ରୟ ପ୍ରକ୍ରିୟା ନେଇ ରବିବାର ପୂର୍ବାହ୍ନ ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଶ୍ରୀ ପାତ୍ର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଓ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। କୃଷକଙ୍କ ସୁବିଧା ନିମନ୍ତେ ଧାନ ମଣ୍ଡିଗୁଡ଼ିକର ଭିତ୍ତିଭୂମି ଉନ୍ନତିକରଣ କରାଯିବ। ଏଥିପାଇଁ ସରକାରଙ୍କ ପକ୍ଷରୁ 560 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗାମୀ ମାସ ଠାରୁ ଉଭୟ ଚାଉଳ ଓ ଗହମ ସଙ୍ଗେ ମିଳିବା ସହ ଟୋକନ ବ୍ୟବସ୍ଥା ଓ ଡିଲରମାନଙ୍କ ସମସ୍ୟାର ସମାଧାନ କରାଯିବ। ଭିନ୍ନକ୍ଷମ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚିବ। 3 ମାସିଆ ନୁହେଁ, ମାସକୁ ମାସ ରାସନ ମିଳିବ। କଣ୍ଟ୍ରୋଲ ଡିଲରମାନଙ୍କ କୋଭିଡ ବେଳରେ ବକେୟା ପ୍ରାପ୍ୟ ଆସନ୍ତା ସପ୍ତାହ ଭିତରେ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସନ ନେବାର ନେଉଥିବା ସମସ୍ୟା ସମ୍ପର୍କରେ କିଛି ବିଧାୟକ ଜଣାଇନଥିଲେ। ବିଧାୟକମାନେ ମଣ୍ଡି ବୁଲିବେ ଓ ସବୁଠି ସିସିଟିଭି ଓ କ୍ୟାମେରା ଲଗାଯିବ। ଅସାଧୁ ଓ ବେପାରୀଙ୍କ କବଳରୁ ଚାଷୀମାନଙ୍କୁ ମୁକ୍ତ କରାଯିବ ସହ ଧାନ ଉଠାଣ 48 ଘଣ୍ଟା ମଧ୍ୟରେ କୃଷକଙ୍କ ଜମା ଖାତାରେ ସିଧାସଳଖ ଅର୍ଥ ପ୍ରଦାନ କରାଯିବ। କଟକ ଜିଲ୍ଲାପାଳ ରାଓସାହେବ ସିନ୍ଦେ ସମୀକ୍ଷା ବୈଠକ ସମ୍ବନ୍ଧୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌରଭ ବିଶ୍ୱାଳ, ମହଙ୍ଗା ବିଧାୟକ ଶାରଦା ପ୍ରଧାନ, ବାରବାଟୀ କଟକ ବିଧାୟକ ସୋଫିଆ ଓ ଫିରଦୋସ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ନିଆଳି ବିଧାୟକ ଛବି ମଲ୍ଲିକ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ସୁବିଧା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ବିଭୁପ୍ରସନ୍ନ ଆଚାର୍ଯ୍ୟ ଜିଲ୍ଲାର ଖାଦ୍ୟ ଯୋଗାଣ ଓ ବଣ୍ଟନ ବ୍ୟବସ୍ଥାର ତଥ୍ୟ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।